ଆଜ୍ଞା, ସୋସିଆଲ ମିଡିଆ ପଇସା ଦଉଛି କହିଲେ ଆଜକାଲିର ଲୋକ ବିଶ୍ୱାସ ନାଇଁ କରନ୍। ବେକାରଟାରେ କଥା କହୁଛୁ, ଫାଲତୁ କଥା କହୁଛୁ, ଏନ୍ତା କାଇଁ କହୁଛୁ, ପାଗଲ ହେଇଗଲୁ ବୋଲବେ। ଆଜ୍ଞା, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥି ସୋସିଆଲ ମିଡିଆ ମାନକେ ଲୋକ ଭିଡ଼ିଓ ଛାଡ଼ି କରି ପଇସା କମଉଛନ୍। ଆପଣ ବି ଇ କାମ କାଇଁ ଲାଗି କରି ନାଇଁ ପାରବେ? ମା ସମଲେଇ ଲାଗି 2 ମିନିଟ ଦିଅ, ଭିଡ଼ିଓଟାକେ ଲାଷ୍ଟ ତକ ଦେଖ, ନିହାତି ଭାବରେ ପଇସା ରୋଜଗାର କରବ। ଆଜିକାଲି ଦୁନିଆ ଥି ସୋସିଆଲ ମିଡିଆରୁ ପଇସା ମିଲୁଛେ ବୋଲେ ପାଗଲ ହେଇଗଲୁ, ବହିଆ ହେଇଗଲୁ, ତୁଇ ପାଗଲ ହେଇଗଲୁ ବୋଲବେ ଲୋକ। କିନ୍ତୁ ହଜାର ହଜାର ଟଙ୍କା, ଲାଖ ଲାଖ ଟଙ୍କା, କୋଟି କୋଟି ଟଙ୍କା ଲୋକ କମଉଛନ୍। ଆମେ ଖାଲି ନ୍ୟୁଜ ପେପର ଥି ଆର୍ ଟିଭି ଥି ଦେଖମା କେଁ?
ଲୋକମାନେ ଖରାପ ଭିଡ଼ିଓ ଦେଖିକରି ଆତ୍ମହତ୍ୟା କରିଦଉଛନ୍। ଏନ୍ତା ଟୁକେଲ ମାନଙ୍କର ଭିଡ଼ିଓ, ବୁଢା ମାନଙ୍କର ଭିଡ଼ିଓ, ବୁଢୀ ମାନଙ୍କର ଭିଡ଼ିଓ ଲୋକ ଦେଖୁଛନ୍। ଇ ଘୁଷୁରୀ ମୁହିଁ ମାନଙ୍କର ଭିଡ଼ିଓ ଦେଖିକରି ଟାଇମ ବର୍ବାଦ ହେଇଯାଉଛି। ଆଜକାଲି ଲୋକ କେନ୍ତା କରି ଭାବି ନାଇଁ ପାରବାର। କେତେ ଲୋକ ମନୋରଞ୍ଜନର ଭିଡ଼ିଓ ଦେଖିକରି ନିଜର ମନକେ ଟିକେ ଟିକେ ଶାନ୍ତି ଦଉଛନ୍। ଆଜ୍ଞା, ଆମେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇ କରି ପଇସା ରୋଜଗାର କରି ପାରମା। ଖାଲି ଭିଡ଼ିଓଟାକେ ଲାଷ୍ଟ ତକ ଦେଖୁନ୍।
ମୋର ଗୁଟେ ଫଲୋଅର୍ସ ଇନଷ୍ଟାଗ୍ରାମ ଥୁ ପଇସା କମଉଛନ୍, ରାଜ ମିର୍ଦ୍ଧା 1616, ମତେ ଫଲୋ କରିଛନ୍। ଦେଖ କେନ୍ତା ଭିଡ଼ିଓ ଛାଡୁଛନ୍ ଆର୍ ଭାଇରାଲ ହେଇଛନ୍ ଯେ ସେଥିର ବାବଦ ଥି ଜାନବାର ଲାଗି ହେଲେ ଦେଖ କେନ୍ତା କେନ୍ତା ଭିଡ଼ିଓ, ନେତା ମନ୍ତ୍ରୀ ମାନଙ୍କର ଫଟୋ କେ ମୁହଁ କେ ନେଇ କରି ଯୁଡ଼ି ଦଉଛନ୍ ଫନି ଭିଡ଼ିଓ ମାନକେ ଆର୍ ପଇସା କମଉଛନ୍। ନିହାତି ଭାବରେ ଲାଖ ଲାଖ, ମିଲିୟନ ମିଲିୟନ ଭ୍ୟୁ ଯାଉଛେ। ଏତେ ଭ୍ୟୁ ଯାଉଛେ ଯେ ଆମର ଏନ୍ତା ଲୋକ ଗନି ନାଇଁ ପାରେ। ପଇସା କେତେ ହଉଥିବା ଭାବ।
ତ ଆପଣ ମାନେ ଯଦି ଇନଷ୍ଟାଗ୍ରାମ ରୁ ପଇସା କମାଇବେ ବୋଲୁଛନ୍, ନିହାତି ଭାବରେ ଆପଣ ମାନେ ବି କମେଇ ପାରବେ। ଏନ୍ତା ଭିଡ଼ିଓ ବନେଇ କରି ୟୁଟ୍ୟୁବ ରେ ଅପଲୋଡ କରବେ ଆର୍ ଏନ୍ତା ଭିଡ଼ିଓ ସିଓର ଭାଇରାଲ ହଉଛେ। ଇତାରଟା କେନ୍ତା ଭାଇରାଲ ହେଇଛେ ଦେଖ। ତ ଆପଣ ମାନେ ବି ନିହାତି ଭାବରେ ପଇସା କମେଇ ପାରବ। ଏନ୍ତା ଭିଡ଼ିଓ କେନ୍ତା କରି ବନାବ, ଡିସ୍କ୍ରିପସନ ଥି ତାର ଲିଙ୍କ ଅଛେ।
ଯଦି ଲିଙ୍କ କେ କ୍ଲିକ କଲ, କେନ୍ତା କରି ବନା ହେସି ଯେ ପୁରା ଜାନି ପାରବ।